ଦନ୍ତା ହାତୀ ଆକ୍ରମଣର ଶିକାର ହୋଇ ମୃତ୍ୟୁମୁଖରୁ ଅଳ୍ପକେ ବର୍ତିଲେ। ବାରସିଙ୍ଗା ଗ୍ରାମରେ କୋକୁଆ ଭୟ ସୃଷ୍ଟି। ଖୁବ୍ କମ୍ ଦିନରେ ଦୁଇ ଦୁଇଟି ଘଟଣା ଘଟିଲାଣି। ବନ ବିଭାଗ ତରଫରୁ ହାତୀ ଆକ୍ରମଣରୁ ସୁରକ୍ଷା ନିମନ୍ତେ ଚେଷ୍ଟା ଜାରି। ଅନ୍ୟପକ୍ଷରେ ହାତୀ ଆକ୍ରମଣରେ ଆହତ ଲୋକଙ୍କ ସଂଖ୍ୟା ବଢ଼ି ଚାଲିଛି। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଉପଖଣ୍ଡରେ ହାତୀ ଆକ୍ରମଣ ଏବଂ ମୃତ୍ୟୁ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ହିନ୍ଦୋଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଦିନ ଦ୍ୱିପହରେ ଘରୁ ଗୋଡ଼ କାଢ଼ିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଲାଣି। ଆଜି ସକାଳ 6 ଘଟିକା ସମୟରେ ହିନ୍ଦୋଳ ଉପଖଣ୍ଡ ବାରସିଙ୍ଗା ଗ୍ରାମର ଭିକାରୀ ବିଶ୍ୱାଳ ଗ୍ରାମ ନିକଟରେ ଥିବା ଏକ କାଜୁ ଜଙ୍ଗଲକୁ କାଜୁ ସଂଗ୍ରହ କରିବାକୁ ଯାଇଥିବା ବେଳେ ଏକ ଦନ୍ତା ହାତୀ ଆକ୍ରମଣର ଶିକାର ହୋଇଥିଲେ। ହାତୀଟି ଭିକାରୀଙ୍କୁ ଶୁଣ୍ଢରେ ଫୋପାଡ଼ି ଦେବାରୁ ସେ ଏକ କାଦୁଆ ବିଲରେ ପଡ଼ିଥିଲେ। ଗତକାଲିର ବର୍ଷା ଯୋଗୁଁ ବିଲଟି କାଦୁଆ ଥିବାରୁ ଆଘାତ ଜୋରରେ ଲାଗିନଥିଲା। ସ୍ଥାନୀୟ ଲୋକ ଜୋରରେ ପାଟି କରିବାରୁ ହାତୀଟି ଜଙ୍ଗଲ ଆଡ଼କୁ ପଳାଇ ଯାଇଥିଲା। ଫଳରେ ଭିକାରୀ ଏକ ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚି ଯାଇଥିଲେ। ଗ୍ରାମରେ ଖୁବ୍ କମ୍ ଦିନରେ ଦୁଇ ଦୁଇଟି ଘଟଣା ଘଟିଯାଇଥିବା ବେଳେ ଗ୍ରାମରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ବନ ବିଭାଗ ତରଫରୁ ହାତୀ ଆକ୍ରମଣରୁ ସୁରକ୍ଷା ନିମନ୍ତେ ଚେଷ୍ଟା ଜାରି ରହିଥିଲେ ହେଁ ହାତୀ ଆକ୍ରମଣରେ ଲୋକଙ୍କ ସଂଖ୍ୟା ବଢ଼ି ଚାଲିଛି। ହିନ୍ଦୋଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ରେନବୋ ମିଡିଆ।